ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଯେପରିକି ଆମର ଯେଉଁ ନୂଆ ସିଲାବସ୍ ଅନୁସାରେ ଆପଣମାନଙ୍କ ଟ୍ରିଗୋନୋମେଟ୍ରିର ମୁଁ କହିପାରିବି ଯେ ଟ୍ରିଗୋନୋମେଟ୍ରିର height and distance ବା ଯାହାକୁ କୁହନ୍ତି ଉଚ୍ଚତା ଓ ଦୂରତା ବା ଏବଂ ଦୂରତା, ଏଇ ଚାପ୍ଟରର ଏକ୍ଜାମ୍ପଲ ନମ୍ବର 19, 20, 21 ଆପଣଙ୍କୁ ଏହା ପଢ଼ିବାକୁ ପଡ଼ିବନି, ଏହାର ଆବଶ୍ୟକତା ନାହିଁ। ଏବଂ ଅନୁଶୀଳନୀ 4C ର ଖ ବିଭାଗ ସମ୍ପୂର୍ଣ୍ଣ ବାଦ ପଡ଼ିଛି ବା ସମ୍ପୂର୍ଣ୍ଣ ହଟାଯାଇଛି। ତାହେଲେ ଆମେ କହିପାରିବା ସେଇ ଅନୁସାରେ ଆମର ଯେହେତୁ ସିଲାବସକୁ 30% କମ୍ କରାଯାଇଛି, ତାହେଲେ ଆଜି ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି। ଅନୁଶୀଳନୀ 4A ର 1 ନମ୍ବର କୋଶ୍ଚିନ୍ଠୁ ଆମେ ଯାହାକି ଡିସିସନ୍ ନେଇଛୁ ପୁରା ଫୁଲ୍ କୋଶ୍ଚିନ୍ କରିବା ପାଇଁ। ତ ଅନୁଶୀଳନୀ 1A ର ଆଜି ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ଆଜି ଆମେ ତାକୁ ଡିସ୍କସନ୍ କରିବା। ତ ବହୁତ ଆରାମସେ ବୁଝିବା, କେହି ତରବର ହେବାର ନାହିଁ। ଓକେ, ତ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ 4A ର କ ବିଭାଗର 1 ନମ୍ବର କୋଶ୍ଚିନ୍। ଓକେ, ତ 1 ନମ୍ବର କୋଶ୍ଚିନ୍ କ'ଣ କହିଛି? 1 ନମ୍ବର 1A, 1A କ'ଣ କହିଛି ନା sin 80, sin 80 ଡିଗ୍ରୀର ମୂଲ୍ୟ କେତେ ହେବ? ଯାହାକି ବ୍ରାକେଟରେ ଆପଣଙ୍କୁ ଦେଇଛି sin 10 degree, sin 20 degree, cos 10 degree, cos 20 degree। ତ ଏଇ sin 80 ବଦଳରେ ଆମେ ଆଉ କ'ଣ ଲେଖି ପାରିବା? ତ ମୁଁ କହିବା ପାଇଁ ଚାହିଁବି, ଏଇ sin କୁ ଯେତେବେଳେ ମୁଁ cos ରେ ପରିଣତ କରିବା ପାଇଁ ଚାହିଁବି ବା sin କୁ ମଧ୍ୟ ମୁଁ ଏପରି ଲେଖିପାରିବି sin 90 minus 10 degree। ଏତିକି ବୁଝିଲା ନା ବୁଝିହେଲାନି? କେବଳ ମୁଁ 80 ଜାଗାରେ କ'ଣ ଲେଖିଲି ନା 90 ମାଇନସ୍ 10 ଲେଖିଲି। ଏତିକି ବୁଝିହେଲା? ବା କ'ଣ ଲେଖିଲି? Sin 90 minus 10 degree ବା 90 degree minus 10 degree, ତା ବଦଳରେ କେତେ ଆସିବ? 80 ଡିଗ୍ରୀ ଆସିପାରିବ। ଆଚ୍ଛା, sin 90 minus theta କ'ଣ ହୁଏ ସମସ୍ତେ ଜାଣିଛନ୍ତି। Sin 90 minus theta is equal to cos theta। ଏଠି ଥିଟାର ମୂଲ୍ୟ କେତେ ଅଛି ନା 10 ଡିଗ୍ରୀ, ତ cos 10 degree ମୂଲ୍ୟ ହେଇଯିବ, ଯାହାକି ଆପଣଙ୍କର ଆନ୍ସର କେତେ ଦେଇଛି? ଯୋଉ ଦେଇଛି sin 10 degree, sin 20 degree, cos 10 degree, ତ ଆନ୍ସର କେତେ ହେବ ନା cos 10 degree, third number answer। ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି sin 80 ର ମୂଲ୍ୟ ଯାହା ହବ cos 10 ର ମୂଲ୍ୟ ମଧ୍ୟ ତାହା ହବ। ସେକେଣ୍ଡ ଆମେ ପଢିବା cos 65 degree। କଣ ପଢିବା ନା cos 65 degree. ଆନ୍ସରରେ କଣ ଦେଇଛି? ଅପସନରେ ଦେଇଛି sin 25 degree, sin 35 degree, cos 25 degree ଏବଂ cos 35 degree। ତ ଏଇ ଚାରିଟା ଭିତରୁ କାହାର ଆନ୍ସର ଆସିବ? ଏଇ cos 65 କୁ ମୁଁ ଲେଖିପାରିବି cos 90 minus କେତେ? 25 ଡିଗ୍ରୀ, ହଁ କି ନାହିଁ? ଓକେ, କାରଣ 5 5 10, 6 2 8, 8 1 9, ଠିକ ଅଛି। ଏଇ 65 ବଦଳରେ କେବଳ ମୁଁ ଆକୁ ଲେଖିଲି ଯେ 90 ମାଇନସ୍ 25। ଏତିକି ବୁଝିହେଲା? ସମସ୍ତେ ଜାଣିଛନ୍ତି cos 90 minus theta, cos 90 minus theta equal to sin theta। ଏଠି ଥିଟାର ମୂଲ୍ୟ କେତେ ଅଛି ନା 25, ତ 25 ଡିଗ୍ରୀ। ଯେଉଁମାନେ ବି ଜାଣିନାହାନ୍ତି ଯେ କିପରି ହେଉଛି sin 90 minus theta, cos 90 minus theta, ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଟ୍ରିଗୋନୋମେଟ୍ରି ସ୍ପେଶାଲିଷ୍ଟ ଅଛି, ସେଠି ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ଅବଭିୟସଲି ଦେଖାଯିବ, ଆପଣ ନିଶ୍ଚିତ ବୁଝିପାରିବେ ଯେ ଭିଡ଼ିଓ ଆମର ବନା ହେଇଛି ଯେ sin 90 minus theta ମୂଲ୍ୟ କିପରି cos theta ହେଉଛି, cos 90 minus theta ମୂଲ୍ୟ କିପରି sin theta ହେଉଛି ଏବଂ କୋଉ କଣ୍ଡିସନରେ ପଜିଟିଭ ରହିବ, କୋଉ କଣ୍ଡିସନରେ ନେଗେଟିଭ ରହିବ, ତାର ଫୁଲ ଡିସ୍କସନ ଆମର ପ୍ଲେଲିଷ୍ଟରେ ଅଛି। ଓକେ, ତ ଉତ୍ତର କେତେ ହେବ ନା sin 25 degree. ତ ଥାର୍ଡ କ୍ୱେଶ୍ଚିନ୍ ଆମେ କରିବା sin 180 ଡିଗ୍ରୀର ମୂଲ୍ୟ କେତେ? ସମସ୍ତେ ଜାଣିଥିବେ sin 180 ଡିଗ୍ରୀର ମୂଲ୍ୟ କେତେ ହେଉଛି ନା 0। ଏତିକି ବୁଝିହେଲା? କ'ଣ ନା sin 180 ର ମୂଲ୍ୟ 0। ଡି କ୍ୱେଶ୍ଚନ କ'ଣ କହିଛି ନା cos 90 ମୂଲ୍ୟ କେତେ? Cos 90 ର ମୂଲ୍ୟ କେତେ ଅଛି ସମସ୍ତେ ଜାଣିବା ଦରକାର। Cos 90 ର ମୂଲ୍ୟ କେତେ ମଧ୍ୟ 0। କିନ୍ତୁ ଯଦି କହିଥାନ୍ତା sin 90 ର ମୂଲ୍ୟ କେତେ, sin 90 ମୂଲ୍ୟ କେତେ ହେବ? 1 ହବ। ଏବଂ ଗୋଟେ ଜାଣିବାର ଜିନିଷ ଏଠି ଅଛି ଯେ cos 0 ଡିଗ୍ରୀର ମୂଲ୍ୟ କେତେ ନା 1 ଏବଂ sin 0 ଡିଗ୍ରୀର ମୂଲ୍ୟ କେତେ ହେବ? 0। ଏତିକି ବୁଝିଗଲା? ତାପରେ ଆମେ ନେକ୍ସଟ ଯିବା। ଇ କ୍ୱେଶ୍ଚିନ୍ କ'ଣ କହୁଛି ନା cos 110 degree plus sin 20 degree।
କ'ଣ କହିଛି ନା cos 110 degree plus sin 20 ଡିଗ୍ରୀର ମୂଲ୍ୟ କେତେ? ଏଇଠି ଯୋଉ ଦିଟା ଟର୍ମ ନେଇକି ମିଶିକି ହେଇଛି, ଆକୁ ମୁଁ କହିବା ଗୋଟେ ଟର୍ମ, ଏ ଗୋଟେ ମଧ୍ୟ ଟର୍ମ। ଏଇ ଦିଟା ଟର୍ମରୁ ଆପଣ କୌଣସି ଗୋଟକୁ, ଏଇ cos କୁ ଚାହିଁଲେ sin ରେ ପରିଣତ କରିହେବ ବା ଏ sin କୁ ଚାହିଁଲେ cos ରେ ପରିଣତ କରିହେବ। ତ ମୁଁ ଆକୁ ପ୍ରଥମେ କରୁଛି। ଆକୁ ମୁଁ ଲେଖିପାରିବି cos 90 plus 20 degree, ହଁ ନା ନାହିଁ? ହଁ, କାରଣ ଏଇ 110 ଜାଗାରେ ମୁଁ କେବଳ କ'ଣ ଲେଖିଲି? 90 ପ୍ଲସ୍ 20। ଏତିକି ବୁଝିହେଲା? ଏବଂ ଆଜ୍ ଇଟ୍ ଇଜ୍ ଇଏ ଯେପରି ଅଛି ସେପରି ଲେଖିଦେବେ sin 20 degree. ବୁଝିହେଲା? ତ ଯୋଉ cos 90 plus theta କ'ଣ ହୁଏ ନା cos 90 plus theta, ସଦାବେଳେ ମନେ ରଖିବେ, cos 90 plus theta always minus sin theta, minus sin theta। ଏଠି ଥିଟାର ମୂଲ୍ୟ କେତେ ଅଛି ନା 20 ଡିଗ୍ରୀ। ଇଏ ଅଛି କେତେ ନା plus sin 20 degree। Minus plus cancel, ଉତ୍ତର କେତେ ଆସିବ? 0। ତ ମତେ ଲାଗୁଛି ଏଇ ଯୋଉ ପାଞ୍ଚଟି ଆମେ କୋଶ୍ଚିନ୍ କଲେ, ସମସ୍ତେ କ୍ଲାରିଫାଏ ହେଇଥିବେ, ସମସ୍ତେ ବୁଝିପାରିଥିବେ। ଆଜି ଆମର ପ୍ରୟାସ ଚାଲିଛି ଅନୁଶୀଳନୀ 4A ଠୁ ଆରମ୍ଭ କରିକି ଆମେ ପୁରା କମ୍ପ୍ଲିଟ୍ କରିବୁ। ତ ଧୀରେ ଧୀରେ ଆମର ଯେମିତି ଭିଡ଼ିଓ ଆଗକୁ ଆଗକୁ ଚାଲିବ, ଆମେ ସମ୍ପୂର୍ଣ୍ଣ ଏକ୍ସରସାଇଜ କ୍ଲିୟର କରିବୁ। ତାପରେ ଆମେ ନେକ୍ସଟ ପଢିବା, ଇ କଲା, ତାକୁ ପଢିବା ଏଫ୍ ପଢିବା। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଆମର, ସମସ୍ତେ ଦେଖିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ଆସୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାର ନେକ୍ସଟ ଭିଡ଼ିଓରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଓକେ, ତାପରେ ଆମର ଯୋଉ ଏଫ୍ ଅଛି, ଏଫ୍ କ'ଣ ଅଛି ନା sin 75 degree minus cos 15 degree, ଆର ମୂଲ୍ୟ କ'ଣ ହେବ? ତ ଆର ମୂଲ୍ୟ ଆମେ କହିପାରିବା, ଏଇଠି ଯୋଉ ଅଛି sin 75 degree, ଆକୁ ମୁଁ ଚାହିଁଲେ ଲେଖିପାରିବି, କ'ଣ ଲେଖିପାରିବି ନା sin 90 minus 15 degree, ହଁ କି ନାହିଁ? ମୁଁ କ'ଣ କଲି? କେବଳ 75 ଜାଗାରେ ମୁଁ ଲେଖିଲି 90 ମାଇନସ୍ 15। ଓକେ, ତ ପୂର୍ବ କେତେ ରହିଲା? Cos 15 degree. ଏ ଯେପରି ଅଛି ମୁଁ ଆକୁ ସେପରି ଲେଖିଲି। କେବେ ବି ଦିଟା ଯାକ ଭାଙ୍ଗିବେନି, ଦିଟା ଯାକ ଭାଙ୍ଗିଲେ ଡିଷ୍ଟର୍ବାନ୍ସ ହେଇଯିବ। ଏତିକି ବୁଝିହେଲା? ଏ sin 90 minus theta କ'ଣ ହୁଏ ନା cos theta ହୁଏ। ତ କ'ଣ ହବ ନା cos 15 degree. ଏଠି ଥିଟା ମୂଲ୍ୟ କେତେ ଅଛି ନା 15, ଇଏ ମାଇନସ୍ cos 15 degree କେତେ ହେବ? 0। ବୁଝିଗଲା ଏତିକି? ତାପରେ ନେକ୍ସଟ ଅଛି EFG। G ରେ କ'ଣ ଅଛି ନା sin 0 ଡିଗ୍ରୀ। ମୁଁ କହିଥିଲି sin 0 ଡିଗ୍ରୀର ମୂଲ୍ୟ କେତେ ନା 0 ଡିଗ୍ରୀ। କିନ୍ତୁ ଏଠି କ'ଣ ଦେଇଛି ଯେ sin 0 ଡିଗ୍ରୀର ମୂଲ୍ୟ କାହା ସହ ସମାନ ହବ? ଯେପରିକି ଅପସନରେ ଦେଇଛି cos 0 degree, sin 90 degree, sin 180 degree, ଆଉ ଗୋଟେ କ'ଣ ଦେଇଛି ନା cos 180 degree. ତ ଏଇ ଚାରିଟା ଅପସନରୁ ଏଇ sin 0 ର ମୂଲ୍ୟ ସହ କାହାର ସମାନ ହବ? କେବେ ବି cos 0 ହବ ନାହିଁ। କ'ଣ ପାଇଁ ହବନି ନା cos 0 ର ମୂଲ୍ୟ କେତେ ଅଛି? 1 ଅଛି। Sin 90 ର ମୂଲ୍ୟ କେତେ ଅଛି? 1 ଅଛି। ତ ଅପସନରୁ ଏଇ ଦିଟା କଟିଗଲା, ବାକି ରହିଲା sin 180 ଏବଂ cos 180। Sin 0 ର ମୂଲ୍ୟ ଯାହା ହବ, cos 180 ର ମୂଲ୍ୟ ମଧ୍ୟ ତାହା ହବ। ନେଗେଟିଭ ପଜିଟିଭ ଛାଡ଼ି ଦିଅନ୍ତୁ। ତ ଇଏ ମଧ୍ୟ କଟିଗଲା, ବାକି ରହିଲା କିଏ ନା sin 180 degree. ତ ମୁଁ କହିପାରିବି ଯେ sin 0 ଡିଗ୍ରୀର ମୂଲ୍ୟ ଯାହା ହେଲା, sin 180 ର ମୂଲ୍ୟ ମଧ୍ୟ ତାହା ହବ। ବୁଝିହେଲା? ଯାହାକି 0 ରହିବ। ତାପରେ ନେକ୍ସଟ ରହୁଛି h। H କ'ଣ କହୁଛି ନା sin 15 degree plus cos 105 degree, ଆର ମୂଲ୍ୟ କେତେ ଆସିବ? ତ ଏଇଠି ମୁଁ ଲେଖିପାରିବି sin 15 degree, ଏଇ cos 105 କୁ ମୁଁ ଏପରି ଲେଖିପାରିବି cos 90 plus 15 degree, ହଁ କି ନାହିଁ? କେବଳ 105 ଜାଗାରେ ମୁଁ କେତେ ଲେଖିଲି ନା 90 ମିଶାଣ 15। ବୁଝିହେଲା? ତ ମୁଁ କହିପାରିବି sin 15 degree ଇଏ ଆମର କେତେ ହେବ? Cos 90 plus theta। Always cos 90 plus theta କ'ଣ ହୁଏ? Minus sin theta। ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆମର ଏଇ କନଭରସେସନ ବା ଆମର ଏଇ ଯୋଉ sin କିପରି ଚେଞ୍ଜ ହଉଛି, cos କିପରି sin ରେ ପରିଣତ ହଉଛି, sin କିପରି cos ରେ ପରିଣତ ହଉଛି, ଯୋଉମାନେ ଭିଡ଼ିଓ ଦେଖିନାହାନ୍ତି ନିଶ୍ଚିନ୍ତ ଦେଖନ୍ତୁ।
ନିଶ୍ଚିନ୍ତ ବୁଝିପାରିବେ, କିଛି ଘୋଷିବାର ନାହିଁ, ନିଶ୍ଚିନ୍ତ ପୁରା ଆରାମସେ ବୁଝା ହେଇଛି, ବେସିକ୍ ସହ ବୁଝା ହେଇଛି, କିପରି ଆପଣ ଇଜିଲି ମନେ ରଖିପାରିବେ ତାହା ଆମେ ଡିସ୍କସନ୍ କରିଛୁ, ନିଶ୍ଚିନ୍ତ ବୁଝିପାରିବେ। ଓକେ, ତ cos 90 plus theta is minus sin theta। Theta ମୂଲ୍ୟ କେତେ ନା 15। ମୁଁ ଲେଖିପାରିବି sin 50 degree plus minus minus sin 15 degree। କେତେ ହେବ ଆନ୍ସର? 0। ବୁଝିପାରିଲେ ସମସ୍ତେ? ମତେ ଲାଗୁଛି ସମସ୍ତେ କ୍ଲାରିଫାଇ ହେଇଥିବେ, ସମସ୍ତେ ଠିକ ସେ ବୁଝିପାରିଥିବେ। ତ ନେକ୍ସଟ ଆମେ ଯିବା ଆପରେ ଆମେ କ'ଣ ପଢିବା? ଜି ସଲା ମତେ ଲାଗୁଛି, ତାପରେ କ'ଣ ପଢିବା? ଏଚ୍ ପଢିବା। ସରି, ଏଚ୍ ସଲା, ତାପରେ କ'ଣ ପଢିବା? I. I ରେ କ'ଣ ଦେଇଛି ନା cos 121 degree plus sin 149 degree। ଆକୁ କିପରି ସମାଧାନ କରିବା ବା ଆର ମୂଲ୍ୟ କ'ଣ ହବ? ଏଠି ଦେଖନ୍ତୁ, ଏ 121, ଏ 149 ଟିକେ ଅବାଗିଆ ଲାଗୁଛି। ତ ଏଠି କ'ଣ କରିବା ନା ଦିଟା ଯାକୁ ଆମେ କ'ଣ କରିବାକୁ ପଡିବ? ଭାଙ୍ଗିବାକୁ ପଡିବ। ଦେଖନ୍ତୁ କିପରି। ଆକୁ ମୁଁ ଲେଖିପାରିବି sin 90 plus କେତେ ଲେଖିପାରିବି? 31 ଡିଗ୍ରୀ, ହଁ କି ନାହିଁ? ତ ଏଇ 121 ଜାଗାରେ ମୁଁ କେତେ ଲେଖିଲି ନା 90 ପ୍ଲସ୍ 31 ଡିଗ୍ରୀ। ତ ସେଇପରିକା ଆକୁ ମୁଁ ଲେଖିପାରିବି sin, କ'ଣ ଲେଖିପାରିବି ଆକୁ ମଧ୍ୟ? ଆକୁ ମୁଁ ଲେଖିପାରିବି sin 180 minus 31 degree। କାରଣ ଆପଣ 180ରୁ 31 କ୍ୟାନସେଲ କରନ୍ତୁ, କେତେ ଆସିବ ନା 149 ଆସିବ। ତ ସେ ଯେପରି ଆର ମୂଲ୍ୟ କେତେ ହେବ ନା cos 90 plus theta କ'ଣ ହେବ ନା minus sin theta minus 31 degree। ଆଚ୍ଛା, ଇଏ କ'ଣ ହବ? Sin 180 minus theta। ଏତିକି ମନେ ରଖନ୍ତୁ, ଯେତେବେଳେ 180 କି ଆସିବ, 180 ଆସିଲେ କ'ଣ ହବ? Sin ଯାହା ଥିଲା ତାହା ହିଁ ରହିବ ଏବଂ sin କ'ଣ ହବ? ପଜିଟିଭ ହବ। ତ କ'ଣ ହେଇଯିବ ଇଏ? Plus sin 31 degree। ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ sin 180 minus theta is always sin theta। ତ ମାଇନସ୍ ପ୍ଲସ୍ କ୍ୟାନସେଲ, ଉତ୍ତର କେତେ ଆସିବ? 0। ଓକେ, ତ ମୁଁ କହିବା ପାଇଁ ଆଉ ଚାହିଁବି ଯେ sin 180 minus theta equal to sin theta କିପରି ହେଉଛି, କ'ଣ ପାଇଁ ହେଉଛି, ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି। ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି, ବାରମ୍ବାର କହୁଛି ଯେ ପ୍ଲେଲିଷ୍ଟକୁ ଯାଆନ୍ତୁ ଆପଣ, ସେଇଠି ଏଇ ରୁଲ୍ କିପରି ହେଲା ଏତେ ଇଜିଲି ବୁଝିପାରିବେ। ନେକ୍ସଟ ଆମେ କରିବା ଯେ ଯାହାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି 1 ନମ୍ବରର, tan 102 degree minus cot 168 degree। କ'ଣ ଦେଇଛି ନା tan 102 degree minus cot 168 degree ବା 168 ଡିଗ୍ରୀ। ଆକୁ ମୁଁ ଲେଖିପାରିବି କ'ଣ ନା tan 90 ପ୍ଲସ୍ କେତେ ହେବ? 12 ଡିଗ୍ରୀ। ଏଇ 102 କୁ ବା 102 କୁ ମୁଁ କେତେ ଭାଙ୍ଗିଲି? 90 ମିଶାଣ 12। ଏପରିକି ଆକୁ ମଧ୍ୟ ମୁଁ ଲେଖିପାରିବି କଟ 180 ଫେଡ଼ାଣ 12। ବୁଝିଗଲା? ଆକୁ 90 ପ୍ଲସରେ ପରିଣତ କଲି, ଆକୁ 180 ମାଇନସରେ ପରିଣତ କଲି। ଆଚ୍ଛା, tan 90 ପ୍ଲସ୍ ଥିଟା କ'ଣ ହବ? Tan 90 plus theta କ'ଣ ହବ ନା ମାଇନସ୍ କଟ୍ ଥିଟା। ଥିଟା ମୂଲ୍ୟ କେତେ ଏଠି ଅଛି ନା 12 ଡିଗ୍ରୀ ଅଛି। ଆଚ୍ଛା, ଇଏ କ'ଣ ହବ? କଟ୍ 180 ମାଇନସ୍ ଥିଟା କ'ଣ ହବ? କଟ୍ 180 ମାଇନସ୍ ଥିଟା କ'ଣ ହବ? Minus cut theta. Theta ମୂଲ୍ୟ କେତେ? 12 ଡିଗ୍ରୀ। ଏତିକି ବୁଝିଗଲା? ସମସ୍ତେ ଭଲସେ ଦେଖି ନିଅନ୍ତୁ ଯେ କ'ଣ ପାଇଁ ଏପରି ହେଲା। କଟ୍ 180 ମାଇନସ୍ ଥିଟା କ'ଣ ହୁଏ? ମାଇନସ୍ କଟ୍ ଥିଟା ହୁଏ। ତ ଏ କେତେ ହେବ? ବା କ'ଣ ଲେଖିପାରିବା? Minus cot 12 degree minus minus କ'ଣ ହେଇଯିବ? Plus cot 12 degree। Minus plus କ'ଣ ହେଇଯିବ? କ୍ୟାନସେଲ। ଉତ୍ତର କେତେ ଆସିବ? 0। ତ ମତେ ଲାଗୁଛି ସମସ୍ତେ ବୁଝି ଯାଇଥିବେ, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆମର ଯୋଉ ପ୍ରୟାସ ଥିଲା ଆଜି 1 ନମ୍ବରକୁ ଆଜି ଆମେ ସଲ୍ଭ କଲେ, ସମାଧାନ କଲେ, କିପରି ଭାବରେ ତା ସମାଧାନ କଲେ ସମସ୍ତେ ବୁଝିପାରିଥିବେ, ସମସ୍ତେ ଜାଣିପାରିଥିବେ। ଯୋଉ 1 ନମ୍ବର କ୍ୱେଶ୍ଚିନ୍, ଯାହାକି ଅନୁଶୀଳନୀ 4A ର ଟ୍ରିଗୋନୋମେଟ୍ରି, ମୁଁ ଆଉଥରେ କହିବା ତ୍ରିକୋଣମିତିର ଅନୁଶୀଳନୀ 4A ର କ ବିଭାଗର ଆଜି ଆମେ 1 ନମ୍ବରରୁ କମ୍ପ୍ଲିଟ୍ କଲେ। ଓକେ, ତ ଯୋଉ ଷ୍ଟୁଡେଣ୍ଟ ମାନେ ଏଥିରେ କିଛି ବି କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଯଦି କୌଣସି ପ୍ରକାର କିଛି ବି ଡାଉଟ୍ ରହୁଛି, କୌଣସି ପ୍ରକାର ଅନୁଶୀଳନୀ 4A କୁ ନେଇ କୌଣସି କୋଶ୍ଚିନ୍ ଡାଉଟ୍ ଆସୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୋଶ୍ଚିନ୍ଟିକୁ ଲେଖିଦିଅନ୍ତୁ। କେତେ ନମ୍ବର କୋଶ୍ଚିନ୍ ଏବଂ କେଉଁ କୋଶ୍ଚିନ୍ଟି ଲେଖିଦିଅନ୍ତୁ। ଆମେ ନିଶ୍ଚିନ୍ତ ତାର ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ମୋତେ ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। Thank you for watching this video.